ଆଜି ତେଲ ପଟ୍ଟାମୁଣ୍ଡାଇରେ ତେଲ ମିଳୁନାହିଁ, ସଙ୍କଟରେ ପଡ଼ିଛନ୍ତି ଲୋକମାନେ। ହେଲେ ତେଲ ମିଳୁନାହିଁ, ହେଲେ ବାହାର ଲୋକଙ୍କୁ କହୁଛନ୍ତି, ଗାଡ଼ିବାଲାଙ୍କୁ କହୁଛନ୍ତି ତେଲ 100 ଟଙ୍କାର ତେଲ ପଡ଼ିବ। ହେଲେ ଡ୍ରମ୍ ବାଲା ଯେଉଁ ଚୋରା ବେପାରୀ ବଜାର ଭିତରେ ଯେଉଁ ବିକ୍ରି କରୁଛନ୍ତି, ଗାଁ ଗଣ୍ଡାରେ ବିକ୍ରି କରୁଛନ୍ତି, ସେମାନଙ୍କୁ ତେଲ ଦିଆଯାଉଛି। ସେମାନେ ନେଇ ଅଧିକା ରେଟ୍ରେ ତେଲ ଚଢ଼ ବିକ୍ରି କରିବେ। ହେଲେ ଲୋକମାନେ କହୁଛନ୍ତି ଯେ ତେଲ ଟାଙ୍କି କହୁଛନ୍ତି ତେଲ ମିଳୁନାହିଁ, ହେଲେ ବଜାର କାହିଁ ବିକ୍ରି ହେଉଛି? ଡ୍ରମ୍ରେ ପୁରା ତେଲ ଦିଆଯାଉଛି କାହିଁକି? ଆସି ପଚାରି ବୁଝିବା।
ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, ପଟ୍ଟାମୁଣ୍ଡାଇ।
ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ତେଲ ସଙ୍କଟ ନାହିଁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ତେଲ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। କିନ୍ତୁ ଆଜି ପଟ୍ଟାମୁଣ୍ଡାଇରେ ଦେଖିବାକୁ ମିଳିଲା ତିନି ତିନିଟା ତେଲ ଟାଙ୍କିରେ ଲମ୍ବା ଲାଇନ୍ ଆଉ ବିରାଟ ଭିଡ଼, ଯିଏକି 100 ଟଙ୍କାରୁ ଅଧିକା ତେଲ ଦେଉନାହାନ୍ତି, କିନ୍ତୁ ତେଲ ବିକ୍ରି ଚାଲିଛି। ଆ ଉପରେ ମତ ଦେବେ?
ନା, ଯୁଦ୍ଧର ଲାଗିବା ପୂର୍ବରୁ ଜନସାଧାରଣମାନେ ଦୁର୍ଘ ଯେତେବେଳେ ଯୁଦ୍ଧ ଚାଲିଥିଲା ଆଶଙ୍କା କରୁଥିଲେ ତେଲ ସଙ୍କଟ ହେବ ବୋଲି। ସେତେବେଳୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଡିଣ୍ଡିମ ପିଟୁଥିଲେ ତେଲର କୌଣସି ଅଭାବ ନାହିଁ। ଆଜି ମଧ୍ୟ ଖବରକାଗଜରେ, ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛି, ରାଜ୍ୟ ସରକାର କହିଛନ୍ତି ତେଲର ଅଭାବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଯାହା କହୁଛନ୍ତି, କାଲି ମୁଁ ଭୁବନେଶ୍ୱରରେ ଦେଖିଲି ତେଲ ଟାଙ୍କିମାନଙ୍କରେ ପ୍ରବଳ ଲାଇନ୍ ଲାଗିଛି, ମୋଟର ସାଇକେଲ ଏବଂ ଗାଡ଼ିମାନଙ୍କର ଲାଇନ୍ ଲାଗିଛି। ଆଜି ମଧ୍ୟ ଆପଣ ଯେଉଁ କହୁଛନ୍ତି ସେଟା ମଧ୍ୟ ପଟ୍ଟାମୁଣ୍ଡାଇରେ ନୁହଁ, ପଟ୍ଟାମୁଣ୍ଡାଇରୁ ଆଳି ପର୍ଯ୍ୟନ୍ତ ସବୁ ଟାଙ୍କିରେ ଭିଡ଼ ଏବଂ ବିଶେଷ ଭାବରେ ଆପଣଙ୍କର 100 ଟଙ୍କା ଲେଖା ତେଲ ଦେଉଛନ୍ତି। ତେଲ ବୃଦ୍ଧି ହେଇଛି 104 ଟଙ୍କା। ଯେତେବେଳେ 101 ଟଙ୍କା 21 ପଇସା ଆମେ ତେଲ ପାଉଥିଲୁ, ଆଜି 104 ଟଙ୍କା 46 ପଇସାରେ ତେଲ ନେଉଛନ୍ତି, ଦେଉଛନ୍ତି କିଛି। ଏବଂ ଗୋଟେ ଯେଉଁ ନାୟାର ତେଲ କମ୍ପାନୀ, ତା ଟାଙ୍କିରେ ତେଲ ଦେଲା ବେଳକୁ ସେ 106 ଟଙ୍କା 46 ପଇସା ନେଉଛି। କଥା ହେଉଛି ଏକ ବିଚିତ୍ର ଘଟଣା, ରାଜ୍ୟ ସରକାର ଯାହା କହୁଛନ୍ତି ବାସ୍ତବ କ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ତାଙ୍କର ପ୍ରଶାସନିକ ଶକ୍ତି ନାହିଁ କିମ୍ବା ନିୟନ୍ତ୍ରଣ ଶକ୍ତି ନାହିଁ, ଯାହାକୁ ତେଲ ଟାଙ୍କିମାନେ ମାନୁନାହାନ୍ତି। ତେଲ ଟାଙ୍କି କରିଥିବା ଲୋକ ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ବା କୌଣସି କଥାକୁ ମାନୁନାହାନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯାହାଫଳରେ ସର୍ବସାଧାରଣ ଯେଉଁମାନେ ତେଲ ଉପରେ ନିର୍ଭର କରି ଚଳୁଛନ୍ତି, ମୋଟର ସାଇକେଲ ଅଛି, କାର୍ ଅଛି, ତେଲ ଉପରେ ନିର୍ଭର କରି ଚଳୁଛନ୍ତି, ସେମାନଙ୍କୁ ତେଲ ଟାଙ୍କିର ମାଲିକମାନେ ଏଭଳି ଭୟଭୀତ କରାଇଲେଣି ତେଲ ଦେବାରେ ଯେ ସେମାନେ ଭାବୁଛନ୍ତି ବୋଧେ ଯୁଦ୍ଧ ଆସନ୍ନ, ଯୁଦ୍ଧ ବର୍ତ୍ତମାନ ଚାଲିଯିବ, ତୃତୀୟ ବିଶ୍ୱଯୁଦ୍ଧ ବୋଧେ ଆରମ୍ଭ ହେଇଗଲା, ତେଲର ଅଭାବ ପରିଲକ୍ଷିତ ହେଲା। ବାସ୍ତବ କ୍ଷେତ୍ରରେ ତାହା ନୁହଁ। ରାଜ୍ୟ ସରକାର ବର୍ତ୍ତମାନ ତାକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ ବା ନିୟନ୍ତ୍ରଣ କରିବାର ଶକ୍ତି ତାଙ୍କ ପାଖରେ ନାହିଁ, ଯାହାକୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଟାଙ୍କି ଆଗରେ 100 ଟଙ୍କାର ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରୁଛନ୍ତି।
ଆଜି ଗୋଟେ ଦେଖିବାକୁ ଗୋଟେ ଜିନିଷ ମିଳିଛି, ଯେତେବେଳେ ତେଲର ଅଭାବ ଅଛି, 100 ଟଙ୍କାରୁ ଅଧିକା ତେଲ ଦିଆଯାଉ ନାହିଁ, କିନ୍ତୁ ସେଇଠି ଗୋଟେ ରୂପ ଦେଖାଗଲା, ଡ୍ରମ୍ ନେଇକି ଲୋକମାନେ ତେଲ ନେଉଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ କଳାବଜାରୀ କରୁଛନ୍ତି। କିନ୍ତୁ ଟାଙ୍କିରେ ଡ୍ରମ୍ରେ ତେଲ ଦେବା କଥା ନୁହଁ। ରାଜ୍ୟ ସରକାର ଘୋଷଣା କରିଛନ୍ତି ବୋତଲ ବି ଖଣ୍ଡେ ନେଲେ ବି ତେଲ ଦିଆଯିବ ନାହିଁ, ଓନ୍ଲି ଫର୍ ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ନେବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଡ୍ରମ୍ ତେଲ ଯେତେବେଳେ ଦିଆଯାଉଛି, ସେତେବେଳେ ଟାଙ୍କିରେ ସର୍ଟେଜ ହେଉନି, ଟୁ ହ୍ୱିଲର ମାନଙ୍କୁ ଦେଲା ସର୍ଟେଜ। ଆ ଭିତରେ କଳାବଜାରୀ ପାଇଁ ଟାଙ୍କି ମାଲିକ ପ୍ରଶାସନ କରୁନାହାନ୍ତି ତ?
ମାଲିକମାନେ ତାଙ୍କ ନିଜ ଇଚ୍ଛାରେ ବେପାର କରୁଛନ୍ତି। ତେଲ ଟାଙ୍କି କରିବାର ଯେଉଁ ବିଧି ବିଧାନ ବା ନିୟମ ଅଛି, ଯାହା ସେ ଚୁକ୍ତିନାମା କରିଛନ୍ତି, ତାକୁ ସେ ମାନୁନାହାନ୍ତି। କିନ୍ତୁ ମାନୁନାହାନ୍ତି, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସରକାରଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ। ଯାହାଫଳରେ ତେଲ ଯେଉଁମାନେ ଦେଉଛନ୍ତି, ମାଲିକମାନେ ତ ଦେଉନାହାନ୍ତି ତେଲ, ତାଙ୍କର ଯିଏ କର୍ମଚାରୀ ଦେଉଛନ୍ତି, ସେ ତାଙ୍କ ମନମୁଖୀ ଭାବରେ କାହାକୁ ମାନେ ତେଲ ବ୍ୟାରେଲରେ ଦେଲେଣି ତ କାହାକୁ ତେଲ ଜାରରେ ଦେଲେଣି, କାହାକୁ ଗାଡ଼ିରେ ଦେବା ପାଇଁ 100 ଟଙ୍କାରୁ ଉଠୁନାହାନ୍ତି। କିନ୍ତୁ ତେଲ ଆଜି ରାଜ୍ୟ ସରକାର ଖୋଲାଖୋଲି ଭାବରେ କହୁଛନ୍ତି ତେଲ ବଜାରରେ ଅଭାବ ନାହିଁ। କିନ୍ତୁ ଭୁବନେଶ୍ୱର ପାଖରୁ ପଟ୍ଟାମୁଣ୍ଡାଇ, ରାଳି, କନିକା ପର୍ଯ୍ୟନ୍ତ ତେଲ ଟାଙ୍କିର ଯେଉଁ ଅବସ୍ଥା, ତେଲ ରାଜ୍ୟ ସରକାର ସୂଚେଇ ଦେଉଛନ୍ତି, ମୁହଁରେ କହୁଛନ୍ତି ତେଲ ଟାଙ୍କିର ଅଭାବ ନାହିଁ। ତେଲ କର୍ମଚାରୀମାନେ ଯାହା ତେଲ ଦେଉଛନ୍ତି, ରାଜ୍ୟ ସରକାରଙ୍କର ଅପାରଗତା ପରିପ୍ରକାଶ ପାଇଛି ଏବଂ ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହା ପାଖରେ କଳାବଜାରୀ ବଢ଼ି ବଢ଼ି ଚାଲିଛି। ମନମୁଖୀ ଭାବରେ ତେଲ ଟାଙ୍କିମାନେ କଳାବଜାରୀ କରୁଛନ୍ତି।